ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାର ଉତ୍ସବରେ ସାରା ଗଞ୍ଜାମ ସହର। ସେହିପରି ଢୋଲ, ଗିନି ସହ ଝୁଣାର ମହକରେ ଉତ୍ସବ ମୁଖର ହୋଇ ଉଠିଛି ସାରା ରେଶମ ସହର। ମାନସିକଧାରୀଙ୍କ ଘର ପାଖରେ ଦଣ୍ଡ ନାଚ ହେଉଥିବା ବେଳେ ସହରର ବିଭିନ୍ନ ସାହି କମିଟି ପକ୍ଷରୁ ମଧ୍ୟ ଦଣ୍ଡ ନାଚ ଛକମାନଙ୍କରେ ପରିବେଷଣ କରାଯାଇଛି। ଆଜି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟ ବ୍ରହ୍ମାପଲ୍ଲୀ ଗ୍ରାମରେ ଏକ ଦଣ୍ଡ ନାଟ ପରିବେଷଣ ହୋଇଛି। ଆସିକାର କବିସୂର୍ଯ୍ୟନଗର ସ୍ଥିତ ଓସିଙ୍ଗି ଦଣ୍ଡକାଳୀ ପକ୍ଷରୁ ବ୍ରହ୍ମାପଲ୍ଲୀ ଗ୍ରାମର ମାନସିକଧାରୀ ଲଡୁ କିଶୋର ପାତ୍ରଙ୍କ ଗୃହ ନିକଟରେ ପରିବେଷଣ କରାଯାଇଛି। ପ୍ରାୟ 30ରୁ ଉର୍ଦ୍ଧ୍ବ ଦଣ୍ଡୁଆଙ୍କୁ ନେଇ ଧୂଳି ଦଣ୍ଡ ସହିତ ପାଣି ଦଣ୍ଡ କରାଯାଇଛି। ରାତ୍ରିରେ ମହାଆଳତି ସହ ଅର୍ଣ୍ଣଭୋଗ ଅର୍ପଣ ସହ ଭକ୍ତି ପୂର୍ଣ୍ଣ କାର୍ଯ୍ୟକ୍ରମ ଭାରତଲୀଳା ନାଟକ ପରିବେଷଣ କରାଯାଇଥିଲା। ଏହି ଦଣ୍ଡ ନାଚ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାବେଶ ହୋଇଥିଲା। ଏହି ଦଣ୍ଡଯାତ୍ରା ଉତ୍ସବକୁ ବ୍ରହ୍ମାପଲ୍ଲୀ ଗ୍ରାମର ପ୍ରଶାନ୍ତ ଡାକୁଆ, ରାଜେନ୍ଦ୍ର ବିଶ୍ୱାଳ, ମଧୁସୂଦନ ବିଶ୍ୱାଳ, ନାରାୟଣ ବେହେରା, ସନ୍ୟାସୀ ଖଟୁଆ ସମେତ ଅଞ୍ଚଳର ବହୁ ପୁରୁଷ, ମହିଳା ଓ ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାର ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।